ବିଶ୍ୱକପ୍ ଖେଳିବେ ତିଲୋକ ବର୍ମା। ଦିନିକିଆ ବିଶ୍ୱକପରେ ସୁଯୋଗ ପାଇପାରନ୍ତି ତିଲୋକ ବର୍ମା। ଯୁବରାଜଙ୍କ ପରି ଖେଳୁଛନ୍ତି shot. Mumbai Indians star player Tilak Varma IPL 2023ରେ ଧମାକେଦାର ପ୍ରଦର୍ଶନ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ତାଙ୍କର ଦମଦାର ପାଳି ଖେଳି କ୍ରିକେଟ ପ୍ରେମୀଙ୍କ ପ୍ରଭାବିତ କରିଛନ୍ତି ତିଲୋକ ବର୍ମା। ଲଗାତାର ଭଲ ପ୍ରଦର୍ଶନ କରି ସେ ମୁମ୍ବାଇ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି। ଏହି ପ୍ରଦର୍ଶନ ତାଙ୍କୁ ଆସନ୍ତା ଦିନିକିଆ ବିଶ୍ୱକପରେ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ମଧ୍ୟମ କ୍ରମରେ ତିଲକ ବର୍ମାଙ୍କ ବ୍ୟାଟିଂରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂହଙ୍କ ଝଲକ ରହିଥିବା ଦର୍ଶକ ଦାବି କରୁଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ତିଲକ ବର୍ମାଙ୍କୁ ନେଇ ବଡ଼ ଦାବି କରିଛନ୍ତି cricket fans. Mumbai Indians star batter Tilak ବର୍ମାଙ୍କୁ ଆସନ୍ତା ଦିନିକିଆ ବିଶ୍ୱକପରେ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଦମଦାର ପ୍ରଦର୍ଶନ କରୁଥିବା ତିଲକ ଖୁବ୍ ସୁନ୍ଦର ଫର୍ମରେ ରହିଥିବା ବେଳେ ଲଗାତାର ପ୍ରଦର୍ଶନ କରୁଛନ୍ତି। ଏହା ବ୍ୟତୀତ ତାଙ୍କ ଖେଳରେ ଯୁବରାଜଙ୍କ ଝଲକ ଦେଖାଯାଉଥିବା କହିଛନ୍ତି ଅନେକ ପ୍ରଶଂସକ। ମଧ୍ୟମ କ୍ରମରେ ଆସି ଲମ୍ବା ଛକା ମାରିବା ସହ ବଡ଼ ଇନିଂସ ଖେଳିବା ପାଇଁ ସେ ପ୍ରସ୍ତୁତ ଥିବା କୁହାଯାଉଛି। ଶ୍ରେୟସ ଆୟର ଏବଂ ଋଷଭ ପନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ଅଭାବକୁ ପୂରଣ କରିବାରେ ଯଥେଷ୍ଟ କ୍ଷମତା ରଖିଛନ୍ତି ତିଲକ ବର୍ମା। ତେବେ କେଏଲ୍ ରାହୁଲଙ୍କ ଖରାପ ଫର୍ମ ତାଙ୍କ ପାଇଁ ବିଶ୍ୱକପର ଦ୍ୱାର ଖୋଲିପାରେ ବୋଲି ଅନୁମାନ କରାଯାଉଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟକ୍ରମ ବ୍ୟାଟିଂ ପାଇଁ ସଂଘର୍ଷ କରୁଥିବା ବେଳେ ତିଲକ ବର୍ମା ଦଳ ପାଇଁ ଅମୋଘ ଅସ୍ତ୍ର ହୋଇପାରନ୍ତି। ଯୁବରାଜ, ରାଇନା ଏବଂ ଏମ୍ଏସ୍ ଧୋନିଙ୍କ ଅବସର ପରେ ଭାରତ ମିଡିଲ୍ ଅର୍ଡର ସମ୍ପୂର୍ଣ୍ଣ ଦୁର୍ବଳ ପ୍ରଦର୍ଶନ କରିବାରେ ଲାଗିଛି। ଏହା ସହିତ ଆହତ ସମସ୍ୟା ଦଳ ପାଇଁ ଆହୁରି ଏକ ବଡ଼ ସମସ୍ୟା ପାଲଟିଛି। ମଧ୍ୟମ କ୍ରମକୁ ଶକ୍ତିଶାଳୀ କରୁଥିବା ଋଷଭ ପନ୍ତ ଏବଂ ଶ୍ରେୟସ ଆୟର ଆହତ ହୋଇଥିବା ବେଳେ ସେମାନଙ୍କ ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ତେଣୁ ତିଲକ ବର୍ମା ଏହି ସ୍ଥାନ ପୂରଣ କରିପାରିବେ ବୋଲି ଆଶା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଚଳିତ ଆଇପିଏଲ୍ ସିଜନର ପାଞ୍ଚଟି ପାଳିରେ ସେ ମୋଟ 214 ରନ୍ ସଂଗ୍ରହ କରିପାରିଛନ୍ତି। ତେଣୁ ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯିବା ଉଚିତ ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ।